Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ସମସ୍ତ ଭଉଣୀ ମା ଭଉଣୀମାନଙ୍କୁ ମୁଁ ପ୍ରଭୁଙ୍କର ମହାନାମରେ ନମସ୍କାର ଜଣାଉଛି। ଆଉ ଗତ ସପ୍ତାହରେ ଆମମାନେ ଗୋଟେ ବିଷୟ ନେଇ ଆଲୋଚନା କରିଥିଲୁ। ଆଉ ଆଜି ଆମମାନେ ଦେଖିବା ଯେ ପ୍ରାୟ ସମସ୍ତେ ଆମମାନେ ଜାଣିଛୁ ଯେ କରୋନା ଭାଇରସ, ଏ କରୋନା ଭାଇରସ ଏ ପୃଥିବୀକୁ ହନ୍ତସନ୍ତ ସନ୍ତାପିତ କରୁଥିବା ବେଳେ ୟାକୁ ନେଇ ବାଇବଲ କ'ଣ କୁହେ ସେ ବିଷୟରେ ଆଜି ଆଲୋଚନା କରିବା। ଆସନ୍ତୁ, ଆଲୋଚନା କରିବା ପୂର୍ବରୁ ପ୍ରଭୁଙ୍କଠି ନିଜକୁ ସମର୍ପିତ ହେବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ଦୟାଳୁ ପରମେଶ୍ୱର, ତୁମରି ପବିତ୍ର ମହାନାମର ଧନ୍ୟବାଦ ଦିଏ ପ୍ରଭୁ। ଗତ ସପ୍ତାହରେ ଆମମାନଙ୍କୁ ତୁମରି ବାକ୍ୟ ଦେଇ ତୁମେ ପରିତୃପ୍ତ କରିଥିଲ ପ୍ରଭୁକୁ। ଏହି ସମୟରେ ବର୍ତ୍ତମାନ ଜଗତର ପରିସ୍ଥିତି ଯାହା ଘଟୁଛି ପ୍ରଭୁ, ଏ କରୋନା ଭାଇରସ ଯୋଗୁଁ, ସେ ବିଷୟ ନେଇ ଆମେ ଅଳ୍ପ ସମୟ ୟାକୁ ନେଇ ବାଇବଲ କ'ଣ କୁହେ ସେ ବିଷୟରେ ଅଳ୍ପ ସମୟ ଆଲୋଚନା କରିବୁ। ପ୍ରଭୁ, ତୁମେ ଉପସ୍ଥିତ ରୁହ, ମୋ ମୁଖରେ ତୁମେ ରୁହ, ପବିତ୍ର ଆତ୍ମା ମୋତେ ସାହାଯ୍ୟ କର ପ୍ରଭୁ। ମୁଁ ନୁହଁ, କିନ୍ତୁ ତୁମେ ମୋ ମୁଖରେ ରହି ତୁମରି ବାକ୍ୟ ତୁମେ ପରିବେଷଣ କର ବାପା, ତୁମେ ଦୟା କର। ଯେତେ ଜଣ ଶୁଣୁଛନ୍ତି ସମସ୍ତଙ୍କୁ ତୁମେ ପବିତ୍ର ଆତ୍ମାଙ୍କର ଅଭିଷେକ ଦିଅ। ମହିମା ଗୌରବ ସମ୍ଭ୍ରମ ତୁମରି ହଉ। ଯୀଶୁଙ୍କ ନାମରେ ମାଗିଲି ବାପା, ଆମେନ୍। ଆମେ ଦେଖୁଛୁ ଯେ ଏ କରୋନା ଭାଇରସ 2019 ମସିହାରୁ ପ୍ରକୃତରେ ଏହା ଆରମ୍ଭ ହେଲା। ପ୍ରଥମେ ଆମମାନେ ଶୁଣିବାକୁ ପାଉଥିଲୁ ଯେ ପ୍ରଥମେ ଏହା ଚାଇନା ଦେଶରୁ ଆରମ୍ଭ ହେଲା। ଚାଇନା ଦେଶରେ ପ୍ରଥମେ ଯେତେବେଳେ ସେଠାକାର ବୈଜ୍ଞାନିକମାନେ ତାଙ୍କର ଗବେଷଣାଗାରରେ କିଛି ପରୀକ୍ଷା କରୁଥିବା ବେଳେ ହଠାତ୍ ଗୋଟେ ଆଉ ଭୂତାଣୁ ଗୋଟେ ବା ଭାଇରସ ସେ କ'ଣ କଲା, ସେ ବିସ୍ଫୋରଣ ହେଇଗଲା ବା ବିଜ୍ଞାନାଗାରରୁ ଚାରିଆଡ଼େ ଖେଳେଇ ହେଇଗଲା ହଠାତ୍ ସେମାନେ କରୁ କରୁ। ଆଉ ସେତେବେଳେ ସାଙ୍ଗେ ସାଙ୍ଗେ ଉହାନ ବୋଲି ଗୋଟେ ସହର ଚାଇନାର, ସେଇ ଉହାନ ସହରରେ ପ୍ରଥମେ ଭାଇରସ ବ୍ୟାପିବାକୁ ଲାଗିଲା। ଅନେକ ଲୋକ ମୃତାହତ ହେଲେ ସେ ସମୟରେ, ଅନେକ ଲୋକ ମୃତ୍ୟୁବରଣ କଲେ। ଆଉ ସେ ସମୟରେ ତାହା ଧୀରେ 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 ସମଗ୍ର ଦେଶକୁ ବ୍ୟାପିଗଲା ସେ ଭାଇରସ। ଏତେ ଭୟଙ୍କର ଭାଇରସ ଏ କରୋନା ଭାଇରସ। ୟାକୁ ଯେତେବେଳେ ଲୋକମାନେ ସଂକ୍ରମିତ ହୁଅନ୍ତି କରୋନା ଭାଇରସରେ, ସେତେବେଳେ ଲୋକମାନଙ୍କୁ ଏତେ କଷ୍ଟ ଦିଏ, ଆଉ ଅଧିକାଂଶ ଲୋକ ଏ ଭାଇରସ ଦ୍ୱାରା ସଂକ୍ରମିତ ହେଲେ ମରିଯାଆନ୍ତି, ମୃତ୍ୟୁବରଣ କରନ୍ତି। ଆଉ ଯେଉଁମାନେ ବଞ୍ଚିଛନ୍ତି ମଧ୍ୟ ସେମାନେ ଅତ୍ୟଧିକ ଦୁର୍ବଳ ହେଇଯାଆନ୍ତି। ଏଇଭଳି ଗୋଟେ ଭୟଙ୍କର କରୋନା ଭାଇରସ, ୟାକୁ ସମଗ୍ର ପୃଥିବୀ କ'ଣ କଲା ନା ମହାମାରୀ ଆଖ୍ୟା ଦିଆଗଲା। ମହାମାରୀ ଘୋଷଣା କଲେ ସମଗ୍ର ପୃଥିବୀ ଯେ କରୋନା ଭାଇରସ ଗୋଟେ ମହାମାରୀ, ଏଇଟା ରୋଗ ନୁହଁ, ଗୋଟେ ମହାମାରୀ ବୋଲି ଘୋଷଣା କରାଯାଇଛି। ତା ବିଷୟରେ ଆମେମାନେ ଦେଖିବା ଯେ ଏ କରୋନା ଭାଇରସ ବା ଏ ମହାମାରୀ କାହିଁକି ପ୍ରଭୁ ପଠାନ୍ତି? ଏ ମହାମାରୀ ଆସିବା ଦ୍ୱାରା ବିଶେଷ କରି ଏବେ ଯେଉଁ 2019 ଆଉ 20 ଏଇ 2 ବର୍ଷ ମଧ୍ୟରେ ଯେ କରୋନା ଭାଇରସ ଏଇ ମହାମାରୀ ଲୋକଙ୍କୁ ସଂକ୍ରମଣ କରୁଛି, ଏହା କାହିଁକି କରୁଛି? ବର୍ତ୍ତମାନର ସମୟରେ ଏ କରୋନା ଆସିବା ଦ୍ୱାରା, ଏ ମହାମାରୀ ଆସିବା ଦ୍ୱାରା କ'ଣ ପାଇଁ ଆମମାନଙ୍କୁ ଏ ମହାମାରୀ ଆସୁଛି, ସେ ବିଷୟରେ ଆମେମାନେ ଟିକେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ମୂର୍ତ୍ତି ପୂଜା କରିବା ଦ୍ୱାରା ଏ ମହାମାରୀକୁ ପ୍ରଭୁ ପଠେଇଛନ୍ତି। ମୂର୍ତ୍ତି ପୂଜା କରିବା ଦ୍ୱାରା ପ୍ରଭୁଙ୍କର କ୍ରୋଧ ବର୍ତ୍ତେ, ପ୍ରଭୁ କ୍ରୋଧାନ୍ୱିତ ହୁଅନ୍ତି। ଆମେ ଯଦି ଦେଖିବା ଗୀତ ସଂହିତା ତାର 106 ପର୍ବର 28 ଆଉ 29 ପଦରେ, ସେଠାରେ ଏହିପରି ଲେଖାଯାଏ, ଆହୁରି ସେମାନେ ବାଲ ପିୟର ପ୍ରତି ଆସକ୍ତ ହେଲେ ଓ ମୃତମାନଙ୍କର ବଳି ଭୋଜନ କଲେ। ଏହି ରୂପେ ସେମାନେ ଆପଣା ଆପଣା କ୍ରିୟା ଦ୍ୱାରା ତାହାଙ୍କୁ ବିରକ୍ତ କଲେ, ତହୁଁ ସେମାନଙ୍କ ମଧ୍ୟରେ ମହାମାରୀ ପ୍ରକାଶିତ ହେଲା। ପ୍ରଭୁଙ୍କର କ୍ରୋଧ ଦେଖନ୍ତୁ ଯେ ଯେତେବେଳେ ଏ ଲୋକମାନେ ସଦାପ୍ରଭୁଙ୍କୁ ଛାଡ଼ି, ସଦାପ୍ରଭୁଙ୍କର ସେବା ନ କରି ଏ ବିଭିନ୍ନ ଦେବତାଗଣର ମୂର୍ତ୍ତି ଗୁଡ଼ାକୁ ପୂଜା କରିବା ଆରମ୍ଭ କଲେ, ସେମାନେ ବାଲ ପିୟର ବୋଲି ଗୋଟେ ଦେବତାଙ୍କ ପ୍ରତି ଆସକ୍ତ ହେଲେ ଓ ମୃତମାନଙ୍କର ବଳିକୁ ସେମାନେ ଭୋଜନ କଲେ, ସେତେବେଳେ କ'ଣ ହେଲା ପୁଣି ନା ଏହି ରୂପେ ସେମାନେ ଆପଣା ଆପଣା କ୍ରିୟା ଦ୍ୱାରା ତାହାଙ୍କୁ ବିରକ୍ତ କଲେ, ତାହାଙ୍କୁ ଅର୍ଥାତ୍ ସଦାପ୍ରଭୁଙ୍କୁ। ଏଇ କର୍ମ କରିବା ଦ୍ୱାରା ସେମାନେ ମୂର୍ତ୍ତି ପୂଜା ପ୍ରତି ଆସକ୍ତ ହେବା ଦ୍ୱାରା ପ୍ରଭୁ କ୍ରୋଧାନ୍ୱିତ ହେଲେ ଆଉ ବିରକ୍ତ ହେଲେ। ସେଥିପାଇଁ ତାଙ୍କ ମଧ୍ୟରେ ମହାମାରୀ ପ୍ରକାଶିତ ହେଲା ବୋଲି କୁହାଯାଏ। ଆମେ ଯେତେବେଳେ ମୂର୍ତ୍ତି ପୂଜା ପ୍ରତି ଆସକ୍ତ ହଉ, ପ୍ରଭୁଙ୍କୁ ଛାଡ଼ି ଦେଇଛୁ। ଆଜିର ଜଗତ ବିଶେଷ ଭାବରେ କହିବାକୁ ଗଲେ ଆମେରିକା ଭଳି ଦେଶ, ଫ୍ରାନ୍ସ, ଇଟାଲୀ ଭଳି ଦେଶମାନଙ୍କରେ କ'ଣ ହେଉଛି ନା, ଲୋକମାନେ ପ୍ରଭୁଙ୍କୁ, ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଆଗରୁ ସେମାନେ ପରମେଶ୍ୱରଙ୍କର ସେବା ଆରାଧନା କରୁଥିଲେ, ବର୍ତ୍ତମାନ ତାଙ୍କୁ ପରିତ୍ୟାଗ କରି ଏ ମୂର୍ତ୍ତି ପୂଜା ବା ଦେବତାମାନଙ୍କର ସେବା କରିବାରେ ଲାଗିଛନ୍ତି। ତେଣୁ ଏ ଭୟଙ୍କର ମହାମାରୀକୁ ପ୍ରଭୁ ପଠେଇଛନ୍ତି ଏ ଜଗତ ମଧ୍ୟକୁ। ଆମେ ଦେଖିବାକୁ ଗଲେ ଆମେ ଦେଖୁ ଯେ ବିଶେଷ କରି ଆମେରିକା, ଆଉ ମୁଁ ସେ ମଝିରେ ୟୁଟ୍ୟୁବରେ ଗୋଟେ ମେସେଜଟେ ଦେଖୁଥିଲି ଯେ ଇଟାଲୀରେ ମଧ୍ୟ ଲୋକମାନେ କ'ଣ କରୁଥିଲେ ନା, ଗଣେଶ ମୂର୍ତ୍ତିକୁ ସେମାନେ ମହାସମାରୋହରେ ତାଙ୍କୁ ବୋହିକିରି ନେଇ ଆଉ ଆମମାନଙ୍କର ଗିର୍ଜାଗୃହ ମଧ୍ୟରେ, ଯେଉଁ ଜାଗାରେ କି ଯୀଶୁଖ୍ରୀଷ୍ଟଙ୍କର, ମରିୟମଙ୍କର ମୂର୍ତ୍ତି ଅଛି, ସେ କ୍ୟାଥଲିକ୍ ଚର୍ଚ୍ଚଟା ଦେଖାଉଥିଲା, ଆଉ ତା ମଧ୍ୟରେ ନେଇକରି ସେ ମୂର୍ତ୍ତିକୁ ସେମାନେ ସ୍ଥାପନ କଲେ, ଗଣେଶ ମୂର୍ତ୍ତିଙ୍କୁ। ଏହା ଯଦି କରିବେ, ତାହେଲେ ପ୍ରଭୁଙ୍କର କ୍ରୋଧ ହେବନି କି? ପ୍ରକୃତରେ ଏ ଭୟଙ୍କର ପରିସ୍ଥିତି ଯୋଗୁଁ ଆଜି ଏ ପୃଥିବୀରେ ମହାମାରୀ ଆସିଛି। ପ୍ରଭୁ ହିଁ ପଠେଇଛନ୍ତି ଏ ମହାମାରୀକୁ। ଆମେରିକାର ମଧ୍ୟ ଅଧିକାଂଶ ଲୋକ ସେମାନେ ଧୀରେ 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 ହିନ୍ଦୁ ଧର୍ମ ପ୍ରତି ଆସକ୍ତ ହେଇଗଲେଣି। ସେମାନେ ପ୍ରଭୁଙ୍କୁ ପରିତ୍ୟାଗ କରିଦେଇ ସେ ହିନ୍ଦୁ ଧର୍ମ ପ୍ରତି ଆସକ୍ତ ହେଲେ। ତେଣୁ ପ୍ରଭୁଙ୍କର କ୍ରୋଧ ହେଇଛି। ପ୍ରଭୁ ବିରକ୍ତ ହେଇ ସେ କ'ଣ କରନ୍ତି ନା, ମହାମାରୀକୁ ପଠାନ୍ତି। ସେ ପଠେଇଛନ୍ତି ମଧ୍ୟ ମହାମାରୀ। ଆଉ ଏ ମହାମାରୀ ଆସିବା ଦ୍ୱାରା ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଏ କରୋନା ଭାଇରସ୍ ଦ୍ୱାରା ଆକ୍ରାନ୍ତ ହୋଇକରି ଲୋକମାନେ ମରିଗଲେଣି। ତଥାପି ଆମମାନଙ୍କର ଚେତନା ପଶୁନାହିଁ। ଯେଉଁମାନେ ବର୍ତ୍ତମାନ ସ୍ଥିତିରେ ମୂର୍ତ୍ତି ପୂଜା ପ୍ରତି ଆସକ୍ତ ହୋଇଛନ୍ତି, ସେମାନେ ଯଦି ଫେରି ଆଉ ଥରେ ପ୍ରଭୁଙ୍କ କତିକି ନିକଟକୁ ଆସନ୍ତି, ତେବେ ହୁଏତ ଏ ମହାମାରୀ ଦୂର ହୋଇପାରେ। ସେମାନେ ଯଦି ଅନୁତପ୍ତ ହୃଦୟରେ ଫେରିବେ, ପ୍ରକୃତରେ ଆମେମାନେ କେତେ ବଡ଼ ଭୁଲ କରିଥିଲୁ। ଯେଉଁ ମୂର୍ତ୍ତି ପୂଜାକୁ ପ୍ରଭୁ କ୍ରୋଧ କରନ୍ତି, ଯେଉଁ ମୂର୍ତ୍ତି ପୂଜା ହେବା ଦ୍ୱାରା ଲୋକ ପ୍ରଭୁଙ୍କର କ୍ରୋଧ ବର୍ତ୍ତେ, ଏହା ଯଦି ଲୋକମାନେ ବୁଝନ୍ତେ, ପୁନର୍ବାର ସେଇ ସତ୍ୟ ଜୀବିତ ପରମେଶ୍ୱରଙ୍କ ପ୍ରତି ଫେରନ୍ତେ, ତାହେଲେ କେତେ ଆନନ୍ଦ ହେବ। ଆଉ ଏଇ ହୁଏତ ଏ ମହାମାରୀ ଏ ଜଗତ ମଧ୍ୟରୁ, ଏ ପୃଥିବୀରୁ ଦୂର ହୋଇପାରିବ। ଦ୍ୱିତୀୟତଃ ବ୍ୟଭିଚାର କରିବା ଦ୍ୱାରା। ଏ ବ୍ୟଭିଚାର ଦୋଷ ମଧ୍ୟ ଗୋଟେ ବଡ଼ ଭୟଙ୍କର ପାପ। ଅନ୍ୟ ସବୁ ପ୍ରକାର ପାପ ଆମ ଶରୀର ବାହାରେ ହୁଏ, କିନ୍ତୁ ଆମେମାନେ ଯଦି ଦେଖିବା ପ୍ରଥମ କରିନ୍ଥୀୟ ତାର 6 ପର୍ବର 18 ପଦରେ ସେଠାରେ ଲେଖାଯାଏ ଯେ ଏ ମହାମାରୀ, ଏ ବ୍ୟଭିଚାର କାମ କ'ଣ ହୁଏ ନା, ଆମ ଶରୀର ଭିତରେ ହୁଏ ବ୍ୟଭିଚାର କର୍ମ, ଆଉ ଆମ ଶରୀରକୁ ଅଶୁଚି କରେ, ଅପବିତ୍ର କରିଦିଏ। ଆଉ ଯେତେ ସବୁ ଅନ୍ୟାନ୍ୟ ପାପ ଗୁଡ଼ାକ ଆମର ଶରୀର ବାହାରେ ହୁଏ, କିନ୍ତୁ ବ୍ୟଭିଚାର କର୍ମ ଆମ ଶରୀର ଭିତରେ ହୁଏ। ତେଣୁ ବ୍ୟଭିଚାର କର୍ମ କରିବା ଦ୍ୱାରା ମଧ୍ୟ ପ୍ରଭୁ ମହାମାରୀକୁ ପଠାଇଥିଲେ। ଏ ବ୍ୟଭିଚାର କର୍ମ ଆଜିକାଲି ଗୋଟେ ସାଧାରଣ ହେଇଗଲାଣି। ପ୍ରତ୍ୟେକ ଦେଶର ଲୋକମାନେ ବ୍ୟଭିଚାର କର୍ମରେ ଏତେ ଭୟଙ୍କର ଭାବରେ ବ୍ୟଭିଚାର ବଢ଼ିଗଲାଣି ଯେ ଆମମାନେ ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖ ବି ଲାଗୁଛି। ଆମେମାନେ ଦେଖୁ ଯେ ବେଶୀରେ ଚାଇନା ଆଉ ଆମେରିକା ଆଉ ବିଭିନ୍ନ ଅନେକ ପାଶ୍ଚାତ୍ୟ ଦେଶ ଗୁଡ଼ାକ, ଆମର ଭାରତବର୍ଷ ମଧ୍ୟ ସେଥିରୁ ବାଦ ପଡ଼ିନାହିଁ। ଏ ଭାରତବର୍ଷ ସବୁ ଜାଗାରେ ବ୍ୟଭିଚାର, ବ୍ୟଭିଚାର, ବ୍ୟଭିଚାର ହିଁ କର୍ମ ଚାଲିଛି ଏତେ ଭୟଙ୍କର ଭାବରେ। ଲୋକମାନେ ୟାକୁ ଆଉ ପାପ ବୋଲି ଭାବୁନାହାନ୍ତି। ଏ ବ୍ୟଭିଚାର କର୍ମରେ ଏତେ ଲିପ୍ତ ହୋଇଯାଇଛନ୍ତି, ପ୍ରଭୁଙ୍କୁ ଛାଡ଼ି ଦେଇଛନ୍ତି ସେମାନେ। ଆଉ ବ୍ୟଭିଚାର କର୍ମରେ ଲିପ୍ତ ଥିବାବେଳେ ଆମେ ଚାଇନାରେ ଭୟଙ୍କର ଭାବରେ ବ୍ୟଭିଚାର କର୍ମ ଚାଲିଛି। ସେହିପରି ଆମେରିକାରେ ମଧ୍ୟ ଆଉ ଅନ୍ୟାନ୍ୟ ଦେଶ ଗୁଡ଼ାକରେ ମଧ୍ୟ ଭୟଙ୍କର ଭାବରେ ବ୍ୟଭିଚାର କର୍ମ ସବୁ ଚାଲିଛି, ଆମ ଭାରତରେ ମଧ୍ୟ। ଏଥିପାଇଁ ଏ ବ୍ୟଭିଚାର କର୍ମ କରିବା ଦ୍ୱାରା ପ୍ରଭୁଙ୍କର କ୍ରୋଧ ବର୍ତ୍ତେ, ଆଉ ସେ ଏ ବ୍ୟଭିଚାର କର୍ମ ଯୋଗୁଁ ସେ ମଧ୍ୟ ଏ ମହାମାରୀକୁ ସେ ପଠେଇଛନ୍ତି। ଆମେ ଯଦି ଦେଖିବା ଗଣନା ପୁସ୍ତକ ତାର 25 ପର୍ବର 1 ଠାରୁ 9 ପଦ ପର୍ଯ୍ୟନ୍ତ ଯଦି ପଢ଼ି ପଢ଼ି ଯାଉ, ତାହେଲେ ଆମେ ସେଠାରେ ଲେଖାଯାଏ ଯେ କିଭଳି ଭାବରେ ବ୍ୟଭିଚାର କର୍ମ କରିବା ଦ୍ୱାରା ପ୍ରଭୁ ମହାମାରୀକୁ ପ୍ରେରଣ କରିଥିଲେ। ଆମେ କେବଳ 1 ପଦ ଆଉ 9 ପଦ ପଢ଼ିବା। ଆଉ 2, 3, 4, 5, 6, 7, 8 ଏଇଭଳି ସେ ସମଗ୍ର ପଦଯାକ ଗୁଡ଼ାକ ପଢ଼ି ପଢ଼ି ଗଲାବେଳେ ଆମେ ଦେଖୁଛୁ ଯେ କେବଳ ବ୍ୟଭିଚାର କର୍ମ ନୁହେଁ, ସେ ଭିତରେ ମୂର୍ତ୍ତି ପୂଜା ବିଷୟରେ ମଧ୍ୟ, ଏଇ ବାଲ ପିଓର ଦେବତା ପ୍ରତି ମଧ୍ୟ ସେମାନେ ଆସକ୍ତ ଥିଲେ, ଆଉ ସେଥିପାଇଁ ମଧ୍ୟ ପ୍ରଭୁଙ୍କର କ୍ରୋଧ ବର୍ତ୍ତିଥିଲା। ଯାହା ହଉ, ବର୍ତ୍ତମାନ ଏ ପଏଣ୍ଟ ଅନୁଯାୟୀ ବ୍ୟଭିଚାର କର୍ମ କରିବା ଦ୍ୱାରା କିଭଳି ଭାବରେ ଆଉ ପ୍ରଭୁଙ୍କର କ୍ରୋଧ ବର୍ତ୍ତିକିରି ଏ ମହାମାରୀକୁ ସେ ପ୍ରେରଣ କରିଛନ୍ତି, ଆମେ ଦେଖିବା। ଅନନ୍ତର ଇସ୍ରାଏଲ ସିଟିମରେ ବାସ କଲେ।
ପୁଣି ଲୋକମାନେ ମୋୟାବର କନ୍ୟାଗଣ ସହିତ ବ୍ୟଭିଚାର କରିବାକୁ ଲାଗିଲେ। ଦେଖନ୍ତୁ, ଏଠାରେ ଲେଖାଯାଏ ପ୍ରଭୁଙ୍କର ବାକ୍ୟରେ ଯେ ଇସ୍ରାଏଲ ଲୋକମାନେ ଯେତେବେଳେ ସିଟିମକୁ ଆସି ବାସ କଲେ, ସେତେବେଳେ ସେମାନେ ପୁଣି କ'ଣ କଲେ? ମୋୟାବର କନ୍ୟାମାନଙ୍କୁ ସେମାନେ କ'ଣ କଲେ? ତାଙ୍କମାନଙ୍କ ସହିତ ସେମାନେ ବ୍ୟଭିଚାର କର୍ମ କଲେ। ତେଣୁ ଆମେ 9 ପଦ ଯଦି ପଢ଼ିବା, ଏଇଟା ତ 1 ପଦ, ଗଣନା ପୁସ୍ତକ ତାର 25 ପର୍ବର 1 ପଦ, 9 ପଦ ଯଦି ଦେଖିବା, ସେଥିରେ ଲେଖାଯାଏ କିଭଳି ଭାବରେ ସଦାପ୍ରଭୁ କ୍ରୋଧ କଲେ ଆଉ ସେ ମହାମାରୀକୁ ପଠାଇଲେ, ତାହା ଦେଖିବା। ସେତେବେଳେ ସେ 9 ପଦରେ ଲେଖାଯାଏ, 24,000 ଲୋକ ଏହି ମାରିରେ ମଲେ। ଯେତେବେଳେ ଇସ୍ରାଏଲ ସନ୍ତାନଗଣ ବ୍ୟଭିଚାର କର୍ମ କଲେ, ସେତେବେଳେ ପ୍ରଭୁଙ୍କର କ୍ରୋଧ ବର୍ତ୍ତିଲା। ଆଉ ସେତେବେଳେ ପୁଣି କ'ଣ ହେଲା ନା 24,000 ଲୋକ ଏହି ମାରିରେ ମଲେ। ଆମେ ଦେଖୁ ଯେ କେତେ କଷ୍ଟ, ଭୟଙ୍କର ବିଷୟ ବ୍ୟଭିଚାର। ଆଜିକାଲି ଦୁନିଆରେ ଏହା ଗୋଟେ ସାଧାରଣ ହେଇଗଲାଣି ବ୍ୟଭିଚାର କର୍ମ। ଏଥିଲାଗି ବୋଲି ମଧ୍ୟ ପ୍ରଭୁ ଏ 2020 ମସିହା ବେଳକୁ ଏହା ଭାରତରେ ଆସି ପହଞ୍ଚିଲା ବେଳକୁ 2020 ମାର୍ଚ୍ଚରୁ ପ୍ରାୟ ଆରମ୍ଭ ହେଲା ଆଉ ଆଜି ପର୍ଯ୍ୟନ୍ତ ଚାଲିଛି। ଏହା ଏତେ ମାତ୍ରାରେ ବଢ଼ିଯାଇଛି ଭାରତ ବର୍ଷରେ ଏ କରୋନା ମହାମାରୀ ଯେ ଦିନକୁ ଦିନ ଏହାର କମିବାର ନାଁ ଧରୁନି, ଦିନକୁ ଦିନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏ କରୋନା ମହାମାରୀ। ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି, ଅନେକ ଲୋକ ମୃତ୍ୟୁବରଣ କଲେଣି, ଆଉ ତଥାପି ଲୋକମାନେ ଏ ବ୍ୟଭିଚାରରୁ ଫେରି ଆସି ପାରୁନାହାନ୍ତି। ତେଣୁ ପ୍ରାର୍ଥନା କରିବା ଏମାନଙ୍କ ନିମନ୍ତେ, ଏ ବ୍ୟଭିଚାର କର୍ମରୁ ଯେତେ ଫେରିବେ ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବେ, ଆଉ ହୁଏତ ଏ କରୋନା ମହାମାରୀ ଆମ ଦେଶରୁ ଦୂର ହୋଇପାରିବ। ସେଥିପାଇଁ ବିଶେଷ ଭାବରେ ପ୍ରାର୍ଥନାର ଆବଶ୍ୟକତା ରହିଛି। ଆଉ ବିଶେଷ କରି ବ୍ୟଭିଚାର ଦୋଷରୁ ଆମେ ଯେପରି ଦୂରେଇ ରହିବା, ଏଥିପାଇଁ ପ୍ରତ୍ୟେକ ଚେଷ୍ଟା କରିବା। ତୃତୀୟରେ ଆମେ ଦେଖୁଛୁ ଯେ ପୁରାତନ ନିୟମରେ ଯେତେବେଳେ ଭବିଷ୍ୟତ ବକ୍ତାମାନେ ତାଙ୍କର ଭବିଷ୍ୟତ ବାଣୀ ଗୁଡ଼ିକ ପୂର୍ଣ୍ଣ କରୁଥିଲେ, ତାହା ଲାଗି ମଧ୍ୟ ଏହା ସଫଳ ହେଇଛି। ଯେ ଭବିଷ୍ୟତ ବାଣୀ କ'ଣ ଥିଲା, କ'ଣ କ'ଣ ବିଷୟରେ ସେମାନେ ଭବିଷ୍ୟତ ବାଣୀ ଦେଇଥିଲେ, ତାହା ମାନେ ଟିକେ ଦେଖିବା। ଯିରିମିୟ ତାର 28 ପର୍ବର 7 ଓ 8 ପଦରେ ସେଠାରେ ଲେଖାଯାଏ, ତଥାପି ମୁଁ ତୁମ୍ଭ କର୍ଣ୍ଣଗୋଚରରେ ଓ ସମଗ୍ର ଲୋକଙ୍କ କର୍ଣ୍ଣଗୋଚରରେ ଏ ଯେଉଁ କଥା କହିଅଛି ତାହା ଶୁଣ। ତୁମ୍ଭର ଓ ମୋର ପୂର୍ବରେ ଥିବା ପୁରାତନ କାଳର ଭବିଷ୍ୟତ ବକ୍ତାମାନେ ଅନେକ ଦେଶ ଓ ବୃହତ୍ ବୃହତ୍ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ, ଅମଙ୍ଗଳ ଓ ମହାମାରୀ ବିଷୟକ ଭବିଷ୍ୟତ ବାକ୍ୟ ପ୍ରଚାର କରିଅଛନ୍ତି। ଆଗ କାଳରେ, ଅତି ପୁରା କାଳର ଏ ଭବିଷ୍ୟତ ବକ୍ତା ଗୁଡ଼ାକ ପୁଣି କ'ଣ କ'ଣ କରିଥିଲେ ନା ସେମାନେ ଅନେକ ଅନେକ ବୃହତ୍ ବୃହତ୍ ରାଜ୍ୟ ବିରୁଦ୍ଧରେ ଯୁଦ୍ଧ ହେବା ପାଇଁ, ପୁଣି ଅମଙ୍ଗଳ ଘଟିବା, ଦେଶ ମଧ୍ୟରେ ଅମଙ୍ଗଳ ଘଟିବାର, ପୁଣି ମହାମାରୀ ବିଷୟକ ଭବିଷ୍ୟତ ବାକ୍ୟ ପ୍ରଚାର କରିଥିଲେ। ଏଇ ଯେଉଁ ମହାମାରୀ ଆଗାମୀ ଦିନମାନଙ୍କରେ ମହାମାରୀ ହେବ, ଏହା ସେମାନେ ଭବିଷ୍ୟତ ବାକ୍ୟକୁ ସେମାନେ ପ୍ରଚାର କରିଥିଲେ। ସେଥିପାଇଁ ଆଜିକାଲି ମଧ୍ୟ ଏ ମହାମାରୀ ଏବେ ବର୍ତ୍ତମାନ ସ୍ଥିତିରେ ଏ 2020 ମସିହା ବେଳକୁ ଆମମାନଙ୍କ ଏ କରୋନା ମହାମାରୀ ଭୟଙ୍କର ଭାବରେ ଦେଖାଦେଇଛି। ସେଟା ଭବିଷ୍ୟତ ଅନେକ ହଜାର ହଜାର ବର୍ଷ ତଳେ ଯେଉଁ ଭବିଷ୍ୟତ ବକ୍ତାମାନେ ତାକୁ ପ୍ରକାଶ କରିଥିଲେ, ତାହା ବର୍ତ୍ତମାନ ସଫଳ ହେଇଛି। ତାପରେ ଚତୁର୍ଥରେ ଦେଖିବା ଶେଷକାଳୀନ ଲକ୍ଷଣ। ପ୍ରକୃତରେ ଏ ମହାମାରୀ ଏହା ହେଉଛି ଗୋଟେ ପ୍ରଭୁଙ୍କର ଶେଷକାଳୀନ, ପ୍ରଭୁଙ୍କର ଅନ୍ତିମ ସମୟ ଆସିଯାଇଛି, ଉପସ୍ଥିତ ହେଇଗଲାଣି। ପ୍ରଭୁ ଅତି ଶୀଘ୍ର ଆଗମନ କରିବାକୁ ଯାଉଅଛନ୍ତି। ସେଥିପାଇଁ ଏ ଶେଷ ସମୟରେ କ'ଣ କ'ଣ ସବୁ ଘଟିବ ସେ ବିଷୟରେ ଆମେ ଦେଖିବା ଯେ ତା ମଧ୍ୟରେ ଏ ମହାମାରୀ ମଧ୍ୟ ଅଛି। ଏ ମହାମାରୀରୁ ଏ ଶେଷ ସମୟରେ, ଅନ୍ତିମ ସମୟରେ ଏହିପରି ଘଟିବ ବୋଲି ଆମେ ବାଇବଲରେ ପଢ଼ିଛୁ। ତାହା ଆମେ ଦେଖିବା ଲୂକ ତାର 21 ପର୍ବର 11 ପଦରେ। ସେଠାରେ ଲେଖାଯାଏ, ଆଉ ମହାଭୂମିକମ୍ପ ଓ ସ୍ଥାନେ ସ୍ଥାନେ ମହାମାରୀ ଓ ଦୁର୍ଭିକ୍ଷ ହେବ, ପୁଣି ଆକାଶମଣ୍ଡଳରେ ଭୟଙ୍କର ଦୃଶ୍ୟ ଓ ମହା ମହା ଲକ୍ଷଣ ଦେଖାଯିବ। ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ଆଗମନର ଦିନ ସନ୍ନିକଟ ହେଇ ଆସୁଛି, ସେତେବେଳେ କ'ଣ କରାଯାଉଛି? ପୁଣି ସ୍ଥାନେ ସ୍ଥାନେ ମହାଭୂମିକମ୍ପ ଦେଖୁଛୁ ଆଜିକାଲି ଯେ ପ୍ରାୟ ପ୍ରତ୍ୟେକ ଦେଶମାନଙ୍କରେ ଭୂମିକମ୍ପ ଦେଖାଦେଉଛି। ଅଧିକାଂଶ ଦେଶମାନଙ୍କ ଭୟଙ୍କର ଭାବରେ ଭୂମିକମ୍ପ ହେଉଛି। ଅନେକ ଘର ଦ୍ୱାର, ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ାକ ଭାଙ୍ଗି ଯାଉଛି, ଭୂମିସାତ ହେଇଯାଉଛି, ସେସବୁ ଆଉ ମାଟିରେ ମିଶି ଯାଉଛି। ଏହିପରି ଭୟଙ୍କର ଭୂମିକମ୍ପ ହେଉଛି ଆଉ ସ୍ଥାନେ ସ୍ଥାନେ ମହାମାରୀ ହେଉଛି। ଆମେ ନିଜ ଆଖିରେ, ନିଜ ସ୍ୱ ଦେହରେ ଅନୁଭବ କରୁଛୁ ଯେ ଏ ମହାମାରୀକୁ କେତେ ଭୟଙ୍କର। ଏ ମହାମାରୀ, ଏ କରୋନା ମହାମାରୀ ଏତେ ଭୟଙ୍କର ଭାବରେ ବ୍ୟାପିଛି ସମଗ୍ର ପୃଥିବୀରେ। ବର୍ତ୍ତମାନ ଏ ଭାରତର ସ୍ଥିତି ଏତେ ଖରାପ ଅଛି ଯେ ସମଗ୍ର ପୃଥିବୀରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଯାଉଛି ଏ ମହାମାରୀ। ସବୁ ଦେଶରେ ଟିକେ ଟିକେ କମି ଆସିଲାଣି, କିନ୍ତୁ ଏ ଭାରତ, ଆମେରିକା ଆଉ ଇଟାଲୀ ଭଳି ଦେଶମାନଙ୍କରେ ଏବେ ମଧ୍ୟ ସେ ମହାମାରୀ ଭୟଙ୍କର ଭାବରେ ଚାଲିଛି।
ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ହଜାର ହଜାର ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି, ଆଉ ଲୋକମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି ମହାମାରୀ ଯୋଗୁଁ। ଏହା କେବଳ ପ୍ରଭୁଙ୍କର ଅନ୍ତିମ କାଳର ସୂଚନା। ପ୍ରଭୁ ଅତି ଶୀଘ୍ର ଆଗମନ କରିବାକୁ ଯାଉଛନ୍ତି। ତେଣୁ ଏ ମହାମାରୀ, ଏ ଭୂମିକମ୍ପ, ଏ ଦୁର୍ଭିକ୍ଷ, ଏ ସମସ୍ତ ଓ ମହାକାଶରେ ମହା ମହା ଲକ୍ଷଣ ଗୁଡ଼ାକ ମଧ୍ୟ ଦେଖାଯାଉଛି। ଆମେମାନେ ଦେଖୁଛୁ ଏସବୁ ହେଉଛି ପ୍ରଭୁଙ୍କର ଦ୍ୱିତୀୟ ଆଗମନର ସୂଚନା ବା ଶେଷକାଳୀନ ଲକ୍ଷଣ ଏଇଟା ହେଉଛି। ଆଉ ପଞ୍ଚମରେ ଆମେ ଦେଖିବା ଯେ ଜୈବିକ ହତିଆର ବଢ଼ିବା ଯୋଗୁଁ ମଧ୍ୟ ମହାମାରୀ ଆସିଥାଏ। ଜୈବିକ ହତିଆର କହିଲେ ଯୁଦ୍ଧ ମାରଣାସ୍ତ୍ର, ଯୁଦ୍ଧ କରିବା ପାଇଁ ଯେଉଁ ଅସ୍ତ୍ର ଗୁଡ଼ିକ ବ୍ୟବହାର କରାଯାଏ ସେଗୁଡ଼ିକୁ ଓଡ଼ିଆରେ ଜୈବିକ ହତିଆର ବୋଲି କୁହାଯାଏ। ଏ ଜୈବିକ ହତିଆର ମଧ୍ୟ ଅତି ମାତ୍ରାରେ ବଢ଼ିବାରେ ଲାଗିଛି। ଆମେ ଦେଖିବା ଯେ ରାସିଆ, ଆମେରିକା, ଚାଇନା ଆଉ ଇଟାଲୀ, ଇସ୍ରାଏଲ ଇତ୍ୟାଦି ଦେଶ ଗୁଡ଼ାକରେ ଏତେ ପରିମାଣରେ ଯୁଦ୍ଧ ମାରଣାସ୍ତ୍ର ଗୁଡ଼ାକ ତିଆରି କରୁଛନ୍ତି ଯେ ଯୁଦ୍ଧ କରିବୁ ବୋଲି, ନିଜକୁ ସୁରକ୍ଷିତ ରଖିବୁ, ଶତ୍ରୁ ଯେତେବେଳେ ଆକ୍ରମଣ କରିବ ସେତେବେଳକୁ ଆପଣାକୁ ରକ୍ଷା କରିବା ନିମନ୍ତେ ଏ ଯୁଦ୍ଧର ମାରଣାସ୍ତ୍ର, ଏ ଯୁଦ୍ଧାସ୍ତ୍ର ଗୁଡ଼ାକ ଏମାନେ ପ୍ରସ୍ତୁତ କରୁଛନ୍ତି। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଜୈବିକ ହତିଆର ବଢ଼ିବାରେ ଲାଗିଛି, ସମଗ୍ର ପୃଥିବୀରେ ବଢ଼ିବାରେ ଲାଗିଛି। ଏବେ ଆମର ଭାରତବର୍ଷ ମଧ୍ୟ ଅନେକ ମାରଣାସ୍ତ୍ର ସବୁ କିଣିକିରି ସେ ମଧ୍ୟ ସଜେଇକି ରଖିଛି ଯେ ଚାଇନା ଯେତେବେଳେ ଆକ୍ରମଣ କରିବ ସେତେବେଳେ ଏଇ ଯୁଦ୍ଧାସ୍ତ୍ର ଗୁଡ଼ିକ ବ୍ୟବହାର କରି ସେମାନେ ଯୁଦ୍ଧ କରିବେ ବୋଲି ଏମାନେ ମଧ୍ୟ, ଆମ ଦେଶ ମଧ୍ୟ ପ୍ରସ୍ତୁତ ଅଛି। ହେଲେ ଏହା ବଢ଼ିବା ଦ୍ୱାରା, ଏ ଜୈବିକ ହତିଆର ସବୁ ବଢ଼ିବା ଦ୍ୱାରା ମଧ୍ୟ ଆମମାନଙ୍କର କ'ଣ ହେଉଛି ନା ମହାମାରୀ, ପ୍ରଭୁ କ୍ରୋଧ କରି ମହାମାରୀ ପଠେଇଛନ୍ତି। ଆମେ ଦେଖିପାରିବା ଯିରିମିୟ ତାର 21 ପର୍ବର 4 ପଦରୁ 6 ପଦ ଯାଏଁ ଏଇ ଜୈବିକ ହତିଆର ଯୋଗୁଁ କିଭଳି ମହାମାରୀ ଆସିଛି ପୃଥିବୀ ମଧ୍ୟକୁ, ତାହା ଆମେ ଜାଣିପାରିବା। ଆମେ ପଢ଼ିବା, ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱର ଏଇ କଥା କହନ୍ତି, ଦେଖ, ତୁମେମାନେ ଆପଣା ହସ୍ତସ୍ଥିତ ଯେଉଁ ସକଳ ଯୁଦ୍ଧାସ୍ତ୍ର ଦ୍ୱାରା ବାବିଲର ରାଜା ଓ ତୁମ୍ଭମାନଙ୍କର ଅବରୋଧକାରୀ କଲଦୀୟମାନଙ୍କ ସହିତ ପ୍ରାଚୀରର ବାହାରେ ଯୁଦ୍ଧ କରୁଅଛ, ଆମ୍ଭେ ସେଇ ସବୁକୁ ଫେରାଇ ଦେବା ଓ ଆମ୍ଭେ ଏହି ନଗର ମଧ୍ୟରେ ସେସବୁକୁ ସଂଗ୍ରହ କରିବା। ପ୍ରଭୁ କହୁଛନ୍ତି, ତୁମେ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ାକ ପ୍ରସ୍ତୁତ କରିଛ ସେ ସବୁକୁ ଆମେମାନେ ଫେରାଇ ଦେବା ଆଉ ସେ ସବୁକୁ ନେଇ ଆମେମାନେ ଗୋଟିଏ ପାଖରେ ସଂଗ୍ରହ କରି ରଖିବା। ପୁଣି ସେ 5 ପଦରେ କହୁଛନ୍ତି କ'ଣ ନା, ପୁଣି ଆମ୍ଭେ ଆପେ ବିସ୍ତୃତ ହସ୍ତ ଓ ବଳବାନ ବାହୁ ଦ୍ୱାରା କ୍ରୋଧରେ, ପ୍ରଚଣ୍ଡ ରୋଷରେ, ମହାକୋପରେ ତୁମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା। ପ୍ରଭୁଙ୍କର କେତେ କ୍ରୋଧ ହେଇଛି ଦେଖନ୍ତୁ। ଏ ଜୈବିକ ହତିଆର ସବୁ ବାହାରିବା ଦ୍ୱାରା, ଏ ଜୈବିକ ହତିଆର ସବୁ ଲୋକମାନେ ତିଆରି କରିବା ଦ୍ୱାରା ସେମାନେ ଆପେ ଆପେ ମରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ଜୈବିକ ହତିଆର ସମସ୍ତଙ୍କୁ, ନିଜେ ତ ମରିବେ, ଅନ୍ୟମାନଙ୍କୁ ମଧ୍ୟ ମାରିଦେବେ ଏ ହତିଆର ଦ୍ୱାରା। ସେଥିପାଇଁ ପ୍ରଭୁ ପୁଣି କ'ଣ କହୁଛନ୍ତି ନା, ଆମ୍ଭେ ଆପେ ନିଜର ବିସ୍ତୃତ ହସ୍ତ ଓ ବଳବାନ ବାହୁ ଦ୍ୱାରା କ୍ରୋଧରେ, ରାଗରେ, ପୁଣି ପ୍ରଚଣ୍ଡ ରୋଷରେ ଓ ମହାକୋପରେ ତୁମମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା। ପ୍ରଭୁଙ୍କର ହସ୍ତ ଯଦି କାହାରି ବିରୁଦ୍ଧରେ ରହିବ, ତାହେଲେ ସେ ମନୁଷ୍ୟ କେମିତି ହେବ, ସେ ଦେଶ କେମିତି ହେବ? ସେ ନିଶ୍ଚିତ ଭାବରେ ପରାଜିତ ହେବେ। ପ୍ରଭୁଙ୍କ ଆଗରେ କେହି ମଧ୍ୟ କେବେ ଆଉ ସେ ଜୟଲାଭ କରିନାହାନ୍ତି। ସେଥିପାଇଁ ପ୍ରଭୁ କ୍ରୋଧ କରୁଛନ୍ତି। ଏ ଜୈବିକ ହତିଆର ବଢ଼ିଯିବା ଯୋଗୁଁ ପ୍ରଭୁଙ୍କର କ୍ରୋଧ ବର୍ତ୍ତିଛି ଏ ପୃଥିବୀ ଉପରେ। ତେଣୁ ସେ କ'ଣ କହିଲେ 6 ପଦରେ, ଆଉ ଆମ୍ଭେ ଏହି ନଗର ନିବାସୀ ମନୁଷ୍ୟ ଓ ପଶୁ ସମସ୍ତଙ୍କୁ ସଂହାର କରିବା, ସେମାନେ ମହାମାରୀରେ ମରିବେ। ଯେତେବେଳେ ଏ ଜୈବିକ ଅସ୍ତ୍ର ବ୍ୟବହାର ହେଉଥିବ ସେତେବେଳେ କ'ଣ କରେ ପ୍ରଭୁ କହୁଛନ୍ତି ଯେ ସେତେବେଳେ ଆମେମାନେ ମହାମାରୀ ପଠେଇବା ଆଉ ଏ ମହାମାରୀରେ ଏ ମନୁଷ୍ୟ ପଶୁ ସମସ୍ତଙ୍କୁ ଆମେ ସଂହାର କରିବା ବୋଲି କୁହାଯାଇଛି। ସେଥିପାଇଁ ଆମେ ଦେଖୁ ଯେ ଏ 5ଟି ବିଷୟ, ପ୍ରଥମେ ମୂର୍ତ୍ତି ପୂଜା କରିବା ଦ୍ୱାରା, ଦ୍ୱିତୀୟରେ ବ୍ୟଭିଚାର କର୍ମ କରିବା ଦ୍ୱାରା, ଶେଷରେ ଭବିଷ୍ୟତ ବକ୍ତାମାନଙ୍କର ଭବିଷ୍ୟତ ବାଣୀ ସଫଳ ହେବା ଯୋଗୁଁ ମଧ୍ୟ ଏହି ମହାମାରୀ ଆମ ପୃଥିବୀ ପୃଷ୍ଠକୁ ଆସିଛି, ବର୍ତ୍ତମାନର ମହାମାରୀ। ପୁଣି ଏହା ମଧ୍ୟ ଗୋଟେ ଶେଷକାଳୀନ ଲକ୍ଷଣ। ଶେଷ ସମୟରେ ଏହିପରି ମହାମାରୀ ହେବ, ଦୁର୍ଭିକ୍ଷ ହେବ, ଭୂମିକମ୍ପ ହେବ, ଏଇସବୁ ଲକ୍ଷଣ ଗୁଡ଼ାକ ମଧ୍ୟ ଦେଖାଯିବ, ତାହା ମଧ୍ୟ ଆମେ ଦେଖୁଛୁ। ଆଉ ଚତୁର୍ଥରେ ଜୈବିକ, ପଞ୍ଚମରେ ଜୈବିକ ହତିଆର ବଢ଼ିବା ଯୋଗୁଁ ମଧ୍ୟ ଏ ପୃଥିବୀରେ କ'ଣ ହେଇଛି ନା ମହାମାରୀ ପ୍ରଭୁ ପଠେଇଲେ, ଅନେକ ଲୋକଙ୍କୁ ସଂହାର କଲେ, ତାର ଅର୍ଥ ଅନେକ ଲୋକଙ୍କୁ ମାରିଦେଲେ। ଆଉ ଏହିପରି ମଧ୍ୟ ଲୋକମାନେ ଏ ପର୍ଯ୍ୟନ୍ତ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ ଚେତନା ଦିଅନ୍ତୁ, ସେମାନେ ଯେପରି ଚେତନା ପାଇବେ, ଏ କରୋନା ଭାଇରସ୍ କେମିତି ଏ ପୃଥିବୀରୁ ଶୀଘ୍ର ଦୂର ହେବ, ସେଥିପାଇଁ ସମସ୍ତେ ଆଣ୍ଠୁପାତି ପ୍ରାର୍ଥନା କଲେ ନିଶ୍ଚିତ ଭାବରେ ପ୍ରଭୁ ପ୍ରାର୍ଥନା ଶୁଣିବେ। ଆଉ ଯେଉଁମାନେ ପ୍ରଭୁଙ୍କୁ ପରିତ୍ୟାଗ କରି ସେ ମୂର୍ତ୍ତି ପୂଜା ପ୍ରତି ଆସକ୍ତ ହୋଇଛନ୍ତି, ସେମାନେ ମଧ୍ୟ ଯଦି ଫେରି ଆସନ୍ତି, ନିଜର ପାପ ଯୋଗୁଁ ଯଦି ଅନୁତପ୍ତ ହୃଦୟରେ ତାଙ୍କଠାରେ କ୍ରନ୍ଦନ କରି ଯଦି ଆଣ୍ଠୁପାତି ପ୍ରାର୍ଥନା କରନ୍ତି, ତେବେ ନିଶ୍ଚିତ ଭାବରେ ପ୍ରଭୁ ଶୁଣିବେ, ଏ ଭୟଙ୍କର ମହାମାରୀରୁ ଆମମାନଙ୍କୁ ରକ୍ଷା କରିବେ। ଆଉ ବିଶେଷ ସେଦିନ ମୁଁ ଦେଖୁଥିଲି ଯେ ଝାଡ଼ଖଣ୍ଡର ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭଉଣୀମାନେ ସେମାନେ କ'ଣ କରୁଥିଲେ ନା, ରାସ୍ତା ଉପରକୁ ଚାଲି ଆସିଛନ୍ତି। ସେମାନେ ଆଣ୍ଠେଇ ପଡ଼ି କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏ ଭୟଙ୍କର କରୋନାରୁ ଆମମାନଙ୍କୁ ରକ୍ଷା କର, ପ୍ରଭୁ, ଏ ଭୟଙ୍କର କରୋନାରୁ ରକ୍ଷା କର। ମୁଁ ସେ ମଝିରେ ଦେଖୁଥିଲି ୟୁଟ୍ୟୁବରେ ଯେ ଫ୍ରାନ୍ସରେ, ଇଟାଲୀରେ ଲୋକମାନେ ରାସ୍ତା ଉପରକୁ ଆଣ୍ଠେଇ ପଡ଼ି କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ଯଦି ସମଗ୍ର ପୃଥିବୀ ଏହିପରି ଆଣ୍ଠେଇ ପଡ଼ି ତାଙ୍କଠାରେ ଅନୁତପ୍ତ ହୃଦୟରେ ଗତ ସମୟରେ କରିଥିବା ପାପ ଅପରାଧ ପ୍ରତି, କରିଥିବା ବ୍ୟଭିଚାର ଦୋଷରୁ, କରିଥିବା ମୂର୍ତ୍ତି ପୂଜାରୁ ଆଉ ପ୍ରଭୁକୁ ଯଦି ସେମାନେ ଫେରନ୍ତି, ତାହେଲେ ପ୍ରଭୁ ସେମାନଙ୍କର ସମସ୍ତଙ୍କର, ଆମମାନଙ୍କର ମଧ୍ୟ ପ୍ରାର୍ଥନା ଶୁଣିବେ ଆଉ ଏ ଭୟଙ୍କର ମହାମାରୀକୁ, ଏ କରୋନା ଭାଇରସକୁ ଏ ପୃଥିବୀରୁ ସେ ଦୂର କରିବେ ଆଉ ପୃଥିବୀ ଅନ୍ତତଃ ପକ୍ଷେ ଟିକେ ଶାନ୍ତି ପାଇପାରିବ। ଭୟଙ୍କର ହନ୍ତସନ୍ତ ଅଶାନ୍ତି ମଧ୍ୟରେ ପୃଥିବୀ ଗତି କରୁଛି ବର୍ତ୍ତମାନ ସ୍ଥିତିରେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କର ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣିବେ। ଏ କରୋନା ପାଇଁ ଯଦି ଆମେ ସମସ୍ତେ ଆଣ୍ଠୁପାତି ପ୍ରାର୍ଥନା କରୁ ଦିବାରାତ୍ର, ସେ ଲୂକ ତାର 18 ପର୍ବର 1 ପଦ ଅନୁଯାୟୀ କ୍ଳାନ୍ତ ନ ହୋଇ ତୁମେ ନିରନ୍ତର ପ୍ରାର୍ଥନା କରିବା ତୁମର କର୍ତ୍ତବ୍ୟ ବୋଲି ଲେଖିଛନ୍ତି ପ୍ରଭୁ, ଯେ ଆମେ ଯଦି କ୍ଳାନ୍ତ ନ ହୋଇ ନିରନ୍ତର ସଦା ସର୍ବଦା ସର୍ବଦା ପ୍ରାର୍ଥନା କରିବା, ତେବେ ନିଶ୍ଚିତ ଭାବରେ ପ୍ରଭୁ ପ୍ରାର୍ଥନା ଶୁଣିବେ। ଏ ପ୍ରାର୍ଥନାକୁ ଆମେ କର୍ତ୍ତବ୍ୟ ବୋଲି ବୁଝିବା। ଆମେ କର୍ତ୍ତବ୍ୟ, ଗୋଟେ କର୍ତ୍ତବ୍ୟ ଯେମିତି କରିବାକୁ ବାଧ୍ୟ ହଉ, ସରକାର ଯଦି ଗୋଟେ କର୍ତ୍ତବ୍ୟ ଦିଅନ୍ତି ତାକୁ ଆମେ ମାନିକିରି ବାଧ୍ୟରେ ପାଳନ କରିଥାଉ, ଠିକ୍ ସେଇଭଳି ତାଠାରୁ କେତେ ବଡ଼ ଆମମାନଙ୍କର ପ୍ରଭୁ, ତାଠାରୁ କେତେ ଗୁଣରେ ଆମମାନଙ୍କର ଏ ପ୍ରଭୁ ମହାନ ପରମେଶ୍ୱର, ତାଙ୍କ ନିକଟକୁ ଯଦି ଆମେ ଯାଉ, ପ୍ରାର୍ଥନା କରୁ, ତେବେ ନିଶ୍ଚିତ ଭାବରେ ଏ କରୋନା ଆମଠାରୁ ଦୂର ହେବ। ଆମମାନେ ସମସ୍ତେ ସୁସ୍ଥତା ପାଇବା, ସମସ୍ତେ ଶାନ୍ତିରେ ରହିପାଇବା, ଏ ପୃଥିବୀ ଶାନ୍ତି ପାଇପାରିବ। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟ ଦେଇ ଆମମାନଙ୍କୁ ଅଶେଷ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଅଳ୍ପ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛି ବାପା ଏ ସୁନ୍ଦର ସମୟ ପାଇଁ। ପ୍ରଭୁଙ୍କ, ଏ କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ଜଗତ, ସମଗ୍ର ଜଗତ ପ୍ରଭୁଙ୍କ ହନ୍ତସନ୍ତ ହେଉଥିବା ବେଳେ, ସମଗ୍ର ଜଗତ ବ୍ୟତିବ୍ୟସ୍ତ ହେଉଥିବା ବେଳେ, ପ୍ରଭୁଙ୍କ ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣ। ପ୍ରଭୁ, ଆମେମାନେ କରିଥିବା ପାପ ଅପରାଧକୁ କ୍ଷମା କର ବାପା। ଓ ପ୍ରଭୁ, ତୁମକୁ ଛାଡ଼ି ଦେଇ ଅନେକ ଲୋକ ପ୍ରଭୁଙ୍କ ବର୍ତ୍ତମାନ ଦେବଗଣର ସେବା କରିବାରେ ଲାଗିଛନ୍ତି, ମୂର୍ତ୍ତି ପୂଜା କରୁଛନ୍ତି ପ୍ରଭୁକୁ, ଯାହାକି ତୁମରି କ୍ରୋଧର ବିଷୟ। ପ୍ରଭୁ, ତୁମେ ଦୟାକରି କ୍ଷମା କର, ସେମାନଙ୍କୁ ପୁନର୍ବାର ଫେରେଇ ଆଣ ବାପା। ସେମାନେ ଯେପରି ଅନୁତପ୍ତ ହୃଦୟରେ ଫେରି ତୁମଠାରେ କାନ୍ଦିବେ ପ୍ରଭୁଙ୍କ, ଏଇ କରୋନା ଭାଇରସରୁ ରକ୍ଷା କରିବା ପାଇଁ ସେମାନେ ତୁମଠାରେ ଅନୁରୋଧ ରଖିବେ। ପ୍ରଭୁ, ତୁମେ ସାହାଯ୍ୟ କର। ସେହିପରି ବ୍ୟଭିଚାରରୁ ମଧ୍ୟ ପଳାୟନ କରିବା ପାଇଁ ଆମର ଲୋକମାନଙ୍କୁ, ବିଶେଷ କରି ସମଗ୍ର ଜଗତକୁ ତୁମେ ରକ୍ଷା କର ବାପା ଭୟଙ୍କର ବ୍ୟଭିଚାର ଦୋଷରୁ। ଏତେ ବଡ଼ ଭୟଙ୍କର ପାପ କରି ଆମେ ଯଦି ପ୍ରାର୍ଥନା କରୁ, ତାହେଲେ ତୁମେ କେବେ ବି ଶୁଣିବ ନାହିଁ ପ୍ରଭୁକୁ। ଓ ପ୍ରଭୁ, ତୁମେ ଦୟା କର, ଦୟା କର, ଦୟା କର ବାପା। ଏ ପୃଥିବୀକୁ ତୁମେ ରକ୍ଷା କର, ଉଦ୍ଧାର କର ପ୍ରଭୁକ। ଆଜିର ବାକ୍ୟ ଦେଇ ମୋର ପ୍ରିୟର ମା ମାନଙ୍କୁ, ଭଉଣୀମାନଙ୍କୁ ତୁମେ ଶିକ୍ଷା ଦିଅ ପ୍ରଭୁକ, ସେମାନେ ଯେପରି ନିଜର ହୃଦୟକୁ ପରିବର୍ତ୍ତିତ କରିବେ, ତୁମର ଚରଣ ତଳକୁ ଫେରି ଆସିପାରିବେ। ପ୍ରଭୁକ, ତୁମେ ଦୟା ଅନୁଗ୍ରହ କର, ସମସ୍ତଙ୍କୁ ଆଶୀର୍ବାଦ କର। ଏ ଛୋଟ ନିବେଦନ ତୁମେ ଶୁଣିଲ, ପ୍ରାର୍ଥନାର ତୁମେ ଉତ୍ତର ଦେଲ ବୋଲି ବିଶ୍ୱାସ କରି ଯୀଶୁଙ୍କ ନାମରେ ମାଗିଲି ବାପା, ଆମେନ୍।